କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? Option A Harekrushna Mahtab, B Gopabandhu Choudhury, C Gopabandhu Das, D Bhagirathi Mohapatra. ସଠିକ୍ ଉତ୍ତର ସି ଗୋପବନ୍ଧୁ ଦାସ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? Option A Harekrushna Mahtab, B Gopabandhu Choudhury, C Gopabandhu Das, D Bhagirathi Mohapatra. ସଠିକ୍ ଉତ୍ତର ଡି ଭାଗୀରଥି ମହାପାତ୍ର। କେବେ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ କଟକରେ ଉଦ୍ବୋଧନ ଦେଇଥିଲେ? Option A 1921 March 10, B March 13, C March 21, D March 23। ସଠିକ୍ ଉତ୍ତର ଡି ମାର୍ଚ୍ଚ 23। କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ରରେ ନିଆଁ ଲଗାଯାଇଥିଲା? Option A Cuttack, B Puri, C Bhadrak, D Brahmapur. ଏବଂ ଏହାର ସଠିକ୍ ଉତ୍ତର ବି ପୁରୀ। 1921 ଅଗଷ୍ଟ 11 ଓ 14 ତାରିଖରେ କେଉଁଠାରେ ଲୋକମାନେ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? Option A Cuttack, B Puri, C Brahmapur, D Bhadrak. ସଠିକ୍ ଉତ୍ତର ଏ କଟକ।